ହେରା ସାରେ, ହେରା ମାଡାମ, କିଏ ଅଛ ନା ନାହିଁ ବା? ଆଲୋ, ଇଏ କଲିଂ ବେଲଟା ଏଇଠି ଅଛି, ଆଉ ମୁଁ ଶୁଖିଲାଟାରେ ଏତେ ଡାକୁଛି କାହିଁକି ବା?
ଆଣ୍ଟି, କଣ ହେଲା?
ହେରା ପୁଅ, ଏ ଘରେ ଡାଡି ମମି କିଏ ଯଦି ଅଛନ୍ତି ତାଙ୍କୁ ଟିକେ ଡାକିଦେ।
ରୁହ ଆଣ୍ଟି, ଡାକୁଛି।
ଆରେ, ବାହାରେ କିଏ?
କିଏ ଜଣେ ଆଣ୍ଟି ଆଇଛନ୍ତି, କହୁଛନ୍ତି କି ଡାଡି ମମି କାହାକୁ ଗୋଟେ ଡାକିଦିଅ।
ଆରେ, କିଏ ଆଉ ତାଙ୍କୁ କଣ ଦରକାର ସେଇଟା ପଚାରୁନୁ।
ମୁଁ କେମିତି ଜାଣିବି? ସିଏ ତ କହୁଛନ୍ତି କି ଡାଡି ମମିଙ୍କୁ ଡାକ।
ହଉ ଯା, ତୋ ବୋଉକୁ ଡାକିଦେ।
ବୋଉ ଗାଧେଇ ଯାଇଛି।
ହଉ ରହ, ମୁଁ ଯାଇକି ଦେଖେ। ଆରେ, ଇଏ ଶାନ୍ତିରେ ସକାଳୁ ଖବର କାଗଜ ବି ଟିକେ ପଢେଇ ଦେବେନି। କଣ ହେଲା? ଆଁ, କଣ ଦରକାର?
ହେରା ସେଣ୍ଟେ।
ଆରେ, ସେଣ୍ଟ ତ ମୁଁ ନିଜେ ପକଉନି, ତମକୁ କୁଆଡୁ ଦେବି?
ହେରା ମୁଁ ସେଣ୍ଟ ପକେଇବାକୁ ମାଗୁନି ମ। ହେରା ମୁଁ ରଜନୀଗନ୍ଧା ସେଣ୍ଟ କମ୍ପାନୀରୁ ଆଇଛି, ଆଉ ମଲ୍ଲି, ଟଗର, ଜାସ୍ମିନି, ଚମ୍ପା ସବୁ ବାସନାର ସେଣ୍ଟ ସାଙ୍ଗରେ ନେଇକି ଆଇଛି।
ଆରେ, ତ ମୁଁ କଣ କରିବି? ଆଁ, ମତେ କାହିଁ ସେଗୁଡା କହୁଛ?
ହେରା ତମେ କାହିଁ କଣ କରିବ ବା? ତମେ ଖାଲି ଆମ କମ୍ପାନୀର ସେଣ୍ଟ ଗୋଟା ରଖୁନା। ହେରା ଗୋଟେ ସେଣ୍ଟ କିଣିଲେ ତିନିଟା ସେଣ୍ଟ ଫ୍ରି।
ହେଁ, ଗୋଟେ କିଣିଲେ ତିନିଟା ଫ୍ରି, ମାନେ ଗୋଟାକର ପଇସାରେ ଚାରିଟା ସେଣ୍ଟ ମିଳିବ? ଆଚ୍ଛା, ଦେଖିଆ ଦେଖିଆ ତମ ସେଣ୍ଟ କେମିତିକା।
ହେରା ନିଜେ ଶୁଙ୍ଘିକି ଦେଖ, ଭଲ ଲାଗିଲେ ନବ, ନହେଲେ ନବନି।
ହଉ, ଏ ହାତରେ ଟିକେ ପକେଇଲ ସେଣ୍ଟ, ଦେଖିଆ କେମିତି ବାସ୍ନା।
ଆରେ ଗଉରା, ତୋ ବାପା କୁଆଡେ ଗଲେ କିରେ?
ବାପା ଏଇ ବାହାରେ ଥିଲେ ପରା। ସେ ଆଣ୍ଟି ଜଣ କିଏ ଆସିଥିଲେ ତ, ରହ ମୁଁ ଦେଖି ଆଉଛି ବାହାରେ। ଆରେ, ବାପା ତ କୋଉଠି ଦେଖାଯାଉନାହାନ୍ତି। ବୋଉ, ବାପା ବାହାରେ ବି ନାହାନ୍ତି ତ।
ବଡ ଅଦ୍ଭୁତ ଲୋକ। ଆରେ, ସାଙ୍ଗେ ସାଙ୍ଗେ କୁଆଡେ ବାହାରିକି ପଳେଇଲେ?
ହଁ ବୋଉ, ତୁ ଚିନ୍ତା କରନି ଲୋ, ବାପା ଏଇ ପାଖକୁ କୁଆଡେ ଯାଇଥିବେ, ପଳେଇ ଆସିବେ। ଆଉ ବୋଉ, ଇଏ ଆଜି ଆମର ମ୍ୟାଚ୍ ଗୋଟେ ଅଛି, ସେ ଯୋଉ ମଣ୍ଡାପଲ୍ଲୀ ଛୁଆଙ୍କ ସହ। ମୁଁ ଯାଉଛି। ସେଠି ଭୀମ, ସୁକୁଟା, କାଳନ୍ଦୀ ସବୁ ମୋର ଅପେକ୍ଷା କରୁଛନ୍ତି ପଡ଼ିଆରେ।
ଆମକୁ ପ୍ଲାନ୍ କରିକି ପୋଲିସ ହାତରେ ଧରା ପକେଇ ଦେଇଥିଲୁ ନାଇଁ?
ମରିଗଲି ଆ!
ଆଜି ଆମ ପ୍ଲାନ୍ଟା ଦେଖିଲୁ ନା ନାଇଁ ବେ? ମନେ ମନେ ତୁ ଏକୁଟିଆ ଚାଲାକ ନା, ଆମେ ତ ସବୁ ଏଠି କାଉ ଖାଉଛୁ ଆଉ।
ଛାଡିଦିଅ ମତେ। ଆରେ ଆ!
ଛାଡ଼ିଦବୁ ନା? ତୋ ପାଇଁ ଯୋଉ ଜେଲରେ ରହିକି ଆମେ ଯୋଉ ଛେଚା ଖାଇଲୁ, ତା ହିସାବଟା କିଏ ଦବ?
ଦାଗି ରହିଯା, ନହେଲେ ଏଇଟା ମରିଯିବ ବେ।
ବସ୍, ମରିଯାଉ ଇଏ। ୟା ପାଇଁ ଜେଲରେ ଆମେ ଯେତିକି କଷ୍ଟ ପାଇଛୁ, ଇଏ ମରିଯିବାଟା ହିଁ ଭଲ।
ଆରେ କଟା, ଖାଲି ତମେ ନୁହେଁ ବେ, ୟା ପାଇଁ ମୁଁ ବି ଜେଲରେ 2 ବର୍ଷ କାଳ ବହୁତ କଷ୍ଟ ପାଇଛି। ହେଲେ ଆଗେ ତା ଘର ଲୋକଠାରୁ କିଛି ମାଲ ଛଡ଼େଇ ଦବା, ଆଉ ତାପରେ ୟାକୁ ମାରିଦବା, ୟାର ଗେମ୍ ଫିନିଶ କରିଦବା, ଫିନିଶ।
ହଁ ବସ୍, ଏଇଟା ହିଁ ଠିକ। ଆଗେ ତା ଘର ଲୋକଙ୍କ ଠାରୁ କିଛି ମାଲ ଛଡେଇବା, ଆଉ ତାପରେ ଆକୁ ଆମ ରାସ୍ତାରୁ ସଫା କରିଦେବା।
ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, ମୁଁ ରାଇ କହୁଛି, ରାଇ।
ମଲା, କୋଉ ରାଇ ବା? ମୁଁ କୋଉ ରାଇ ଫାଇକୁ ଜାଣିନି।
ମୁଁ ରାଇ ମାନେ ରାଇ ଦାଦା କହୁଛି। ଆଉ ତୋ ସ୍ୱାମୀ ରଙ୍କକୁ ମୁଁ କିଡନାପ କରିଛି, କିଡନାପ।
ଶୁଣ, ମୁଁ ବି ମୋବାଇଲ, ଟିଭି ସବୁ ଦେଖୁଛି ତ। ସେଇ ଯୋଉ କଣ ସେଟାକୁ କହନ୍ତି ତ, ହଁ, ପିରାଙ୍କୁ କଲ। ସେ ପ୍ରାଙ୍କ କଲ ଆଉ କାହାକୁ କରିବ, ବୁଝିଲ?
ବସ୍, କଣ ହେଲା?
ଅବେ କଟା, ଫୋନଟା କାଟିଦେଲା ବେ।
ଆରେ, ୟାର ତ ସାହସ କମ ନୁହଁ, ପୁଣି ଫୋନ କଲାଣି ମତେ। ଭଲ କି ଦଉଛି ୟାକୁ ଏଥରକ। ଆଉ ଥରେ ଯେମିତି ତା ଜୀବନରେ ଆଉ କେବେ ବି ମତେ କଲ କରିବନି। ହଇ ରେ ଯୋଗଣିଖିଆ ନିଆଁ ନଗା ବାଡି ପଶା, କାହିଁକି ମତେ ବାରମ୍ବାର କଲ କରୁଛୁ ବା?
ଏଇ ଚୁପ୍ କର। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଆଉ କିଛି କହିବା ପୂର୍ବରୁ ତୋ ମୋବାଇଲରେ ପଠେଇଥିବା ଭିଡିଓକୁ ଟିକେ ଭଲ କି ଦେଖିଦେ, ବୁଝିଲୁ ନବଲେ?
ଆମକୁ ପ୍ଲାନ୍ କରିକି ପୋଲିସ ହାତରେ ଧରା ପକେଇ ଦେଇଥିଲୁ ନାଇଁ?
ମରିଗଲି ଆ!
ଆଜି ଆମ ପ୍ଲାନ୍ଟା ଦେଖିଲୁ ନା?
ଆଲୋ ଆଲୋ, ଇଏ ଗଉରା ବାପା ତ ସତରେ ୟାକୁ କବ୍ଜାରେ। କଣ କରିବି ମୁଁ ଏବେ?
କାଳନ୍ଦୀ, ଆରେ ବର୍ଷା ଯୋଗୁ ଆଜିର ମ୍ୟାଚଟା ତ କ୍ୟାନସଲ ହେଇଗଲା। ପୁଣି ନେକ୍ସଟ କେବେ ଏ ମଣ୍ଡାପଲ୍ଲୀ ପିଲାଙ୍କ ସହ ମ୍ୟାଚ ରଖିବା?
ବୋଲେ ସୁକୁଟା, ମୁଁ ଆଜି ସନ୍ଧ୍ୟାବେଳେ ତାଙ୍କୁ ଫୋନ କରିକି ବୁଝୁଛି ହେଲା, ଆଉ ସେ କଣ କହୁଛନ୍ତି କାଲି ସକାଳେ ତତେ ଜଣଉଛି, ଓକେ?
ହଉ ଛାଡ଼, କ୍ରିକେଟ ମ୍ୟାଚ ଟା ସିନା ବର୍ଷା ଯୋଗୁ କ୍ୟାନସଲ ହେଇଗଲା, ହେଲେ କ୍ୟାରମ ମ୍ୟାଚ ଟା ତ ହେଇପାରିବ ନା?
ହଁ, ବୋଲେ ଭୀମ ପୁରା ପରଫେକ୍ଟ କଥାଟା କହିଲୁ।
ଆରେ ବର୍ଷା ବି ଛାଡିଗଲା। ଆରେ ଚାଲ ତାହେଲେ ଗଉରା ଘରକୁ, ସେଇଠି ଏକା କ୍ୟାରମ ମ୍ୟାଚଟା ପକେଇଦବା।
ହଁ, ଆଉ ଗଉରା ଘରେ ଥୁରମା ମାଉସୀଙ୍କୁ କହିଲେ ପକୁଡ଼ି ଟିକେ ଛାଣିବେ, ଆଉ ତାପରେ ଏଇ ପାଗରେ କ୍ୟାରମ ସହ ଗରମ ଗରମ ପକୁଡ଼ି, ଓ ଆନନ୍ଦ ହିଁ ଆନନ୍ଦ। ଥୁରମା ମାଉସୀ, what happened? Why crying?
ଆରେ ଭୀମ, ତୋର ଅଙ୍କ ମଉସାକୁ ରାଇ ଦାଦା କିଡନାପ କରିଦେଇଛି, ଆଉ ତାକୁ ମୁକୁଳେଇବାକୁ ହେଲେ 25 ଲକ୍ଷ ଟଙ୍କା ମାଗିଛି କାଲି ଭିତରେ।
ବୋଲେ ମାଉସୀ, ଆପଣ ଏ କଥା ପୋଲିସକୁ ଜଣାଉନାହାନ୍ତି?
ନା ରେ କାଳନ୍ଦୀ, ସିଏ କହିଛି ପୋଲିସକୁ ଜଣେଇଲେ ତ ମଉସାର ମୁଣ୍ଡ ଖଣ୍ଡିକ କାଟିକି ଅଲଗା କରିଦବ।
ଆରେ ପୋଲିସ ନୁହଁ, ଏବେ ଆମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଶୁଣ ସମସ୍ତେ, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ଆରେ ଇଏ ମାନେ ଇଆଡ଼େ କଣ ହେଇଛ? ମୂର୍ଖ ଗୋପବନ୍ଧୁ, ବାବା ଥୁକୁଟା ଦେବଙ୍କୁ ଚିହ୍ନି ପାରୁନୁ? ବାବା ଥୁକୁଟା ଦେବ ବିଶ୍ୱର କଲ୍ୟାଣ ପାଇଁ ଏକ ବିରାଟ ମହାଯଜ୍ଞର ଆୟୋଜନ କରୁଛନ୍ତି, ଆଉ ସେଥିପାଇଁ ଆମେ ଚାନ୍ଦା କଲେକ୍ସନ କରୁଛୁ। ଚାନ୍ଦା ଫାନ୍ଦା କିଛି ନାହିଁ, ଯେମିତି ଗଣ୍ଡେ ଗଣ୍ଡଗୋଳ ଯେ ଏକାଥରେ ଉଲିକି ପଡ଼ିବୁ। ମୂର୍ଖ, ପାପିଷ୍ଠ, ଷ୍ଟୁପିଡ, ଇଡିୟଟ କୋଉଠିକାର। ମହାଜ୍ଞାନୀ ମହାପ୍ରତାପୀ ବାବା ଥୁକୁଟା ଦେବଙ୍କର ଅପମାନ କରୁଛୁ।
ଶିଷ୍ୟ, ମତେ କ୍ରୋଧ ଆସିଲାଣି। ମୁଁ ଏବେ ତାକୁ ମୋର ଏ ଲୋଟାରୁ ପବିତ୍ର ଜଳ ପକେଇକି ଭସ୍ମ କରିଦେବି, ଭସ୍ମ।
ନନା ଝଙ୍କନା କରିବୁ ଯାଉଛୁ ନା ଏଇନା ଦେଖିବୁ।
ଆରେ ଦାଗି, କଣ ହେଲା? ଆଉ କାହିଁକି ଏତେ ପାଟି କରୁଛ ବେ? ଆଉ ଏମାନେ ସବୁ କିଏ?
ଆଜ୍ଞା ଦେଖନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ଏକ ବିରାଟ ମହାଯଜ୍ଞର ଆୟୋଜନ ପାଇଁ ଚାନ୍ଦା ମାଗିବାରୁ ଇଏ ଆମ ଗୁରୁଦେବ ମହାଜ୍ଞାନୀ ମହାପ୍ରତାପୀ ବାବା ଥୁକୁଟା ଦେବଙ୍କର ଅପମାନ କରୁଛି।
ଦେଖ, ଠାକୁରଙ୍କ କାମରେ ଦେବାକୁ ଏ ରାଇ ଦାଦା କେବେ ବି କଞ୍ଜୁସି କରିନି କି ମନା କରିନି। ହବଲି।
ତମ ମୁହଁରୁ ହିଁ ଜଣା ପଡୁଥିବା ତମେ ଈଶ୍ୱର ପ୍ରେମୀ ଲୋକ ଦିଏ, ଭକ୍ତ ଦିଏ। ଆଉ ୟାକୁ ତ ଦେଖିଲେ ଗୋଟେ ଚୋରଟା ଭଳିଆ ଦେଖାଯାଉଛି।
ଗଉରା, ଏ ଖୋଲିଲା ଖୋଲିଲା।
କାଳନ୍ଦୀ ରହବେ, ଖୋଲୁଛି। ଇଏ ଗଣ୍ଠି ପୁରା ଟାଇଟ୍ ହେଇକି ବନ୍ଧା ହେଇଛି ରେ।
ବେଲେ ଗଉରା, ଆରେ ଜଲ୍ଦି ଖୋଲ ରେ। ଏ ଯଦି ସେମାନେ ପଳେଇ ଆସିବେ ନା, ମରିଯିବା ରେ।
ଆରେ କଟା, ବାବାଙ୍କୁ 2000 ଟଙ୍କା ଦେଇଦେ।
ବତ୍ସ, ପ୍ରଭୁ ତମର ମଙ୍ଗଳ କରନ୍ତୁ, ତମକୁ ହିଁ ଧନୀ ଆଉ ବାକି ସମସ୍ତଙ୍କୁ କାଙ୍ଗାଳ କରନ୍ତୁ।
ଆରେ ଏଇଟା ତ ଠକଟା।
ଅବେ, ମୋ ସହ ମାନେ ଏ ରାଇ ଦାଦା ସହ ଚାଲବାଜି କରୁଛ ନାଇଁ?
ହ୍ୟାଲୋ।
ନହେଲେ ଏଥର ଖାଲି ତୋର ସ୍ୱାମୀ ନୁହଁ, ତୋ ପୁଅ ଆଉ ତା ତିନି ଜଣ ସାଙ୍ଗ ବି ମୋ କବ୍ଜାରେ। ଆଉ ଯଦି ତାଙ୍କୁ ଜୀବିତ ଦେଖିବାକୁ ଚାହୁଁଛୁ, ତାହେଲେ କାଲି ଭିତରେ 25 ନୁହେଁ 50 ଲକ୍ଷର ବନ୍ଦୋବସ୍ତ କରିଦବୁ। ରହିଲି। ମୋ ନା ନାଗିନା, ମୋର ସବୁଠି ଚିହ୍ନ। ଓ ହୋ ହୋ।
ହେ ଭଗବାନ, କିଏ ମତେ ସାହାଯ୍ୟ କରିବ? ହୋ, ହାତୀ ସାର୍ଙ୍କୁ କହେ।
ସୁରମା ଫୋନ ଲଗଉଛି।
ହ୍ୟାଲୋ ହାତୀ ସାର୍, ଗଉରା ଆଉ ତା ସାଙ୍ଗମାନଙ୍କୁ ଆଉ ଗଉରା ବାପାକୁ ରାଇ ଦାଦା କିଡନାପ କରିଦେଇଛି। ଆପଣ ତାଙ୍କୁ ଦୟା କରିକି ବଞ୍ଚାନ୍ତୁ।
ହ୍ୟାଲୋ, ଆବା ହଁ, ଆବା କଣ କହୁଛନ୍ତି? ଇଏ ଶୁଭୁନି କିଛି, ଭଏସ କଟୁଛି। Hello, hello.
ଶେଷରେ ମତେ ତାଙ୍କୁ ହିଁ କହିବାକୁ ହବ, ଆଉ ସିଏ ହିଁ ଜଣେ ଲୋକ ଯିଏ ରାଇଦାଦାର ମୁକାବିଲା କରିପାରିବ, କାରଣ ସିଏ ଯେତେବେଳେ ଆସନ୍ତି ଏ ଧରା ପୃଷ୍ଠ ଥରିଯାଏ, ମାଟି ଫାଟିଯାଏ, ଆକାଶ ଦୋହଲିଯାଏ, କାହିଁକି ନା ସିଏ ହେଲେ କଳିଙ୍ଗ ଏଣ୍ଡୁଅ, କଳିଙ୍ଗ ଏଣ୍ଡୁଅ।
ରାଇ ଦାଦା, ବାହାରୁ ଗୋଟେ ବୁଢା ଆସିକି ଆମକୁ ପ୍ରବଳ ପିଟୁଛି।
ଅବେ ଦାଗି, କିଏ ବେ ସେ ବୁଢା? ଆରେ ଆରେ ସର୍ଦ୍ଦାର, ଆପଣ ଏଠି?
ଆରେ ଗୋବରା, ତୁ?
ରାଇ ଦାଦା, ଆପଣ ଏ ବୁଢାଟା ସାମ୍ନାରେ କଣ ଆଣ୍ଠେଇ ପଡିଛନ୍ତି?
ଆରେ ଦାଗି, ଇଏ ହେଲେ ମୋ ଗୁରୁ, ମୋ ଭଗବାନ, ଆଉ ୟାଙ୍କ ଠାରୁ ହିଁ ମୁଁ ସବୁ ଶିଖିଛି। ଆଉ ଗୋଟେ ସମୟ ଥିଲା ଯେତେବେଳେ ୟାଙ୍କ ନାଁ ଶୁଣିଲେ ସାରା ରାଜ୍ୟର ପୁଲିସ ଥରି ଉଠନ୍ତି, କାରଣ ଇଏ ହେଲେ ମହାନ ଡାକୁ, ଡାକୁ ଦୁର୍ଜିଆ, ଦୁର୍ଜିଆ।
ବସ୍, ଇଏ ତାହେଲେ ସେ ମହାନ ଡାକୁ, ଡାକୁ ଦୁର୍ଜିଆ। ହେଲେ ବସ୍, ଇଏ ଆପଣଙ୍କୁ ଗୋବରା କାହିଁକି ଡାକୁଛନ୍ତି?
ଆରେ କୋଟା, ମୋର ଅରିଜିନାଲ ନାଁ ହେଲା ଗୋବରା, ହେଲେ ଗୋବରା ନାଁରେ ମତେ କେହି ବି ଡରିଲେନି, ସେଥିପାଇଁ ନାଁଟାକୁ ବଦଳେଇକି ରାଇ ଦାଦା କରିଦେଲି, ରାଇ ଦାଦା।
ହଁ ବା, ସେ ଯାହା ହେଲେ ବି ତୁ ମୋ ପାଇଁ ଗୋବରା ନା ଆଉ। ଏ ଗୋବରା, ତୁ ଯାହାକୁ କିଡନାପ କରିନୁ କି, ସେ ପରା ମୋ ଜ୍ୱାଇଁ ଆଉ ନାତି।
ଭୁଲ ହେଇଗଲା ସର୍ଦ୍ଦାର, ବହୁତ ବଡ ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ। ଅଜାଣତରେ ମୁଁ ଏମିତି ଗୋଟେ କରିଦେଲି ଭୁଲ। ଆରେ କୋଟା ଦାଗି, ଅନେଇଛ କଣ ବେ? ହବେ ଖୋଲି ଦିଅ ସମସ୍ତଙ୍କୁ, ଖୋଲି ଦିଅ।
ଇଏ ବୁଝିଲା ଜ୍ୱାଇଁ ପୁଅ, ଇଏ ହେଲା ଗୋବରା, ମୋ ପୁଅ ଭଳିଆ। ଆଉ ଗଉରା, ଇଏ ହେଲା ତୋ ମାମୁଁ। ମାମୁଁକୁ ନମସ୍କାର କରୁନୁ।
ହଁ, ଆଉ ଆଜିଠାରୁ ରାଇ ଦାଦା ନୁହଁ, ତମେ ଆମ ପାଇଁ ରାଇ ମାମୁଁ। ରାଇ ମାମୁଁ, ନମସ୍କାର।